ଆଜି ଟିକେ ଅନମନିଆ ଶାଗ ଖରଡ଼ା କରିବାକୁ ଭାରି ଇଚ୍ଛା। ମୁଁ ବାରିକି ଯାଇକିରି ଦେଖିଲି, ସବୁ ଆଟିକା ପଡ଼ି ଶାଗ କେତେ ସୁନ୍ଦର ଭାବରେ କହଳିଥିଲା। ମଝିରେ ମଝିରେ ବର୍ଷା ହେବାକୁ ସବୁଆଡ଼େ ଗଛ ବୁର୍ଛ ଟିକେ କହଳି ଯାଇଛି। ମୁଁ ତୋଳିଲି କାନିସିରି, ଲଳିତା, ସଜନା ଶାଗ, ସବୁ ପ୍ରକାରର ମିଶେଇକିରି। ଏଇଆକୁ ଆମେ କହୁ ଆଟିକା ପଡ଼ି। ଆପଣମାନେ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ପଟେ ୟାକୁ କି ଶାଗ କହନ୍ତି, ମୋତେ ନିଶ୍ଚିତ କମେଣ୍ଟରେ ଲେଖିବେ। ଆମେ ୟାକୁ ଆଟିକା ପଡ଼ି କହୁ। ତାପରେ ସବୁ ପ୍ରକାରର ଶାଗ ତୋଳା ତୋଳି କରିକି ଆସିଲି, ଧୋଇ ଧାଇକି ରଖିଦେଇକିରି ତାପରେ ଧଡ଼ପଡ଼ ହେଇକିରି ଆସିକିରି ଚୁଲାଟାକୁ ଲଗେଇ କଡ଼େଇଟା ବସେଇଦେଲି। ମୁଁ ତ ରୋଷେଇ କରିଦେଇଥିଲି, ତ ହେଇଗଲାଣି ମୋତେ 12ଟା ସମୟ। ତାପରେ ଆଉ କିଛି ପକେଇଲିନି, ଖାଲି ଅଳ୍ପ ଯୋଡ଼ି ଜାଇ ଗୋଡ଼େଇକି ପକେଇ ଦେଇକି ଲୁଣ ଟିକେ ପକେଇଦେଲି। ଜାଇ ସିଝିଗଲା ପରେ ତାପରେ ଫୁଟଣ ଦେଇକି ଶାଗକୁ ପକେଇକି ଘୋଟପାଟ କରିଦେଲି। କେତେ ସୁନ୍ଦରିଆ ଭାବରେ ଶାଗ ଖରଡ଼ଟା ହେଇଗଲା। ତ ସାଙ୍ଗମାନେ ଜାଣିଥିବେ, ଶାଗ ଖରଡ଼ିବା ପାଇଁ ଅନୁମାନିଆ ଶାଗର ଟେଷ୍ଟ ବହୁତ ବଢ଼ିଆ। ଆଉ ଟିକେ ପରିବା ପକେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଅଧିକ ଶାଗ ଖରଡ଼ା ହେଇଯିବ ବୋଲି ମୁଁ ସେଥିଲାଗି ଆଉ ପରିବା ପକେଇ ନଥିଲି। ତାପରେ ନେଇକିରି ଦେଇଦେଲି ଆମ ଯା ପାଇଁ, ପୁତୁରା ବୋହୂଙ୍କୁ ଡାକିକିରି। ତାପରେ ମୁଁ ଆସିକିରି ଭାତ ଖାଇଲି। ଭାତ ଖାଇସାରିଲା ପରେ ଝିଅ କହିଲା, ଟିକେ ବୋଉ ବନ୍ଧାକୋବି ମଞ୍ଚୁରିଆନ କରୁନୁ। ମୁଁ ବନ୍ଧାକୋବିରେ ମଞ୍ଚୁରିଆନ କରିଥିଲି ଅରୁଆ ଚାଉଳ ବଟାରେ। ତ ବାହାର ଜିନିଷ ମୁଁ କେବେ କରେନି, ମୋତେ ଭୟ ଲାଗେ ଦେହ ପାଇଁ। ଅରୁଆ ଚାଉଳ ବଟାରେ କେମିତି କଲି ନେକ୍ସଟ ଭିଡ଼ିଓରେ ଦେଖିବେ। ତାପରେ ମୋର ଏଠି ହେଇଗଲା ବନ୍ଧାକୋବି ମଞ୍ଚୁରିଆନ, ଦେଇଦେଲି ନେଇକି ଝିଅକୁ ଖାଇବାକୁ। ଝିଅ ଖାଇକି କହିଲା ବହୁତ ବଢ଼ିଆ ଲାଗୁଛି। ଆଉ ଅରୁଆ ଚାଉଳରେ କଲାବେଳେ ତ ସେ ଦେଖିଥିଲା, କହିଲା ଅରୁଆ ଚାଉଳରେ କ'ଣ କରୁଛୁ? ସେଥିଲାଗି ଖାଇବାରୁ କହିଲା ବହୁତ ବଢ଼ିଆ ହେଇଛି।